ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ କାଲସାପଦରରେ ଜଣେ ବ୍ୟକ୍ତି ଡ଼େଡେଙ୍ଗା ମାଝି ଛତୁ ଖୋଜିବା ପାଇଁ ଯାଇଥିଲେ ବଣକୁ। ତାଙ୍କୁ ହଠାତ୍ ଗୋଟିଏ ଦନ୍ତା ବାର୍ହା ଆସି ଆକ୍ରମଣ କରିଥିଲା ଗତ ଜୁନ 22 ତାରିଖରେ। ତାଙ୍କର ଚିତ୍କାର ଶୁଣି କିଛି ଲୋକ ଆସି ତାଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କୁ ଫୁଲବାଣୀକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ପୁଣି ଫୁଲବାଣୀରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁର ମେଡିକାଲରେ ତାଙ୍କୁ ତାଙ୍କର ଆର୍ଥିକ ଅଭାବ ଯୋଗୁଁ ବା କୌଣସି କାରଣ ହେତୁ ତାଙ୍କୁ ଫେରାଇ ଦେଇଥିଲେ। ପୁଣି ସେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ପ୍ରତାପୀ ମାଝୀ।
କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ହେଇଛି ସାର୍, ବଣକେ ଯାଇଥିଲା, ଛତୁ ଖୋଜି ଯାଇଥିଲା। ସେ ଟାଇମ୍ରେ ସେ ତାକେ ଭାରିଆ ଶୁଭିଲା, ସେଥିପାଇଁ କିଛି ସାହାଯ୍ୟ ଟିକେ ସାର୍।
କ'ଣ ସବୁ ଅସୁବିଧା ହେଇଛି?
ସିଆଡ଼େ ତୁମେ ନେଲୁ, ତୁମେ ମେଡ଼ିକାଲ ନେଇକିରି ଇଆଡ଼େ ବାଲିଗୁଡ଼ା ନେଲୁ। ବାଲିଗୁଡ଼ା ବାଲା ପଠେଇଲେ ଫୁଲବାଣୀ, ଫୁଲବାଣୀରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଏଠି ଆଇଲୁ।
ବ୍ରହ୍ମପୁର ଫୁଲବାଣୀ ଯାଇଥିଲେ, ପୁଣି ଆସିଲେ ବାଲିଗୁଡ଼ା?
ବାଲିଗୁଡ଼ା।
କି ଫୁଲବାଣୀ ବ୍ରହ୍ମପୁରରେ କ'ଣ ଭଲ ହେଇପାରିଲାନି, ବାଲିଗୁଡ଼ା ପୁଣି ଆସିଲେ?
ନାଇଁ ପରା, ପୁଣି ଆଉ ଇଆଡ଼େ ଆସିଲୁ ନା ନାଇଁ, ଏଠି ରଖା ପଳେଇଲୁ।